ରାଗିଂ ଘଟଣାରେ ଆକ୍ସନ। ଜୁନିୟର ଛାତ୍ରଙ୍କୁ ମାଡ଼ ଘଟଣାରେ ୭ ସିନିୟର ଛାତ୍ର ହୋଇଛନ୍ତି ସସପେଣ୍ଡ। ନୂଆପଡ଼ା ତରବୋଡ଼ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ଦଶମ ଶ୍ରେଣୀର ୨୨ ଜଣ ଛାତ୍ରଙ୍କୁ ମାଡ଼ ମାରିଥିଲେ ଦ୍ୱାଦଶ ଶ୍ରେଣୀର ଛାତ୍ର। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଥିଲେ ଦଶମ ଶ୍ରେଣୀର ପିଲା। ପ୍ରିନ୍ସିପାଲ ଘଟଣାରେ ସମ୍ପୃକ୍ତ ୭ ଛାତ୍ରଙ୍କୁ ସସପେଣ୍ଡ କରିଛନ୍ତି। ଗତ ରାତିରେ ହଷ୍ଟେଲରେ କମେଣ୍ଟ ମରାକୁ କେନ୍ଦ୍ର କରି ଜୁନିୟର ସିନିୟର ଛାତ୍ରଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜୁନିୟର ଛାତ୍ରଙ୍କୁ ଠେଙ୍ଗା, ବାଡ଼ି ଏବଂ ଟାଙ୍ଗିଆରେ ମାଡ଼ ମାରି ଗୁରୁତର ଆହତ କରିଥିଲେ।
Present 7 students were suspended, sir. They are main victims. Suspended for further orders. Afterwards, we will see from the RO. We will send the report to RO. Then we may receive from RO what will happen.
ଏବେ ଏନକ୍ୱାରି ପ୍ରୋସେସରେ ଚାଲିଛି ଏବଂ ଯେଉଁ ପିଲାମାନେ ସେଥିରେ ଅଘଟଣ କରିଛନ୍ତି ସେମାନଙ୍କୁ ପ୍ରିନ୍ସିପାଲ ଅଲରେଡ଼ି ସସ୍ପେଣ୍ଡ କରିଦେଇଛନ୍ତି ଏବଂ ତାର ପରବର୍ତ୍ତୀ ଏନକ୍ୱାରି ଚାଲିଛି ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣଟା ସେ କହୁଛନ୍ତି କୌଣସି ଏକ କମେଣ୍ଟ ବିଷୟକୁ ନେଇ ସେଇଟା, ସେଥିପାଇଁ ତାର ଆମର DO ଏବଂ BDO ଏବଂ ଆମେମାନେ ମଧ୍ୟ ସେଟାକୁ ତଦନ୍ତ କରୁଛୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୂଆପଡ଼ାରୁ ଆମ ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମାୟାଧର, ଇଏ କେବଳ ଏଇ ଗୋଟିଏ ଘଟଣା ନା ପୂର୍ବରୁ ବି ଲଗାତାର ଭାବରେ ଏମିତି ରାଗିଂ ସେଠି ଚାଲିଥିଲା? ନବୋଦୟରେ ଯେତେବେଳେ ରାଗିଂ ହେଉଛି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ନବୋଦୟର ଗୋଟେ ନିଜସ୍ୱ ଲିଗାସି ମଧ୍ୟ ରହିଛି ଏବଂ ସେଠି ଶୈକ୍ଷିକ ବାତାବରଣ ବାବଦରେ ମଧ୍ୟ ସମସ୍ତେ ଆମମାନେ ଜାଣିଛେ। ତ ନବୋଦୟରେ କେମିତି ଘଟିଲା, କେବେଠାରୁ ଏମିତି ଘଟି ଆସୁଥିଲା?
ହଁ, ଦେଖନ୍ତୁ ସୁନନ୍ଦନ, ପ୍ରଥମେ ଆଉ ଗୋଟେ ଅପଡେଟ୍ ଅଛି ଯେ ଏଥିରେ ଦ୍ୱାଦଶ ଶ୍ରେଣୀର 7 ଜଣ ଛାତ୍ର ଏବଂ 2 ଜଣ ଛାତ୍ରୀ, ଟୋଟାଲ 9 ଜଣଙ୍କୁ ପ୍ରିନ୍ସିପାଲ ସସ୍ପେଣ୍ଡ କରିଛନ୍ତି। ଆଉ ଯୋଉ ଘଟଣା କହୁଛନ୍ତି, ଏହା ଜିଲ୍ଲାରେ ପ୍ରଥମ ଥର ପାଇଁ ତରବୋଡ଼ ନବୋଦୟ ବିଦ୍ୟାଳୟରେ ଏମିତି ଗୋଟେ ର୍ୟାଗିଂ ଘଟଣା ଘଟିଛି, ଯାହାକି ଗତକାଲି ରାତିରେ ହେଇଥିଲା। ଆଉ ଦ୍ୱାଦଶ ଶ୍ରେଣୀର 7 ଜଣ ପିଲା ସେମାନେ ଦଶମ ଶ୍ରେଣୀର 22 ଜଣ ଛାତ୍ରଙ୍କୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ, ମାନେ ରକ୍ତାକ୍ତ କରିଦେଇଥିଲେ। ଘଟଣା ପରେ ଆଜି ସକାଳୁ ଏଠି ଉତ୍ତେଜନା ଦେଖାଯାଇଥିଲା। ଗତ ରାତିରୁ ଦଶମ ଶ୍ରେଣୀର ଛାତ୍ର ଛାତ୍ରୀମାନେ ଯୋଉ ଅଛନ୍ତି, ସେମାନେ ଯୋଉ ପିଲାମାନେ ବାଡ଼ିଆପିଟା କରୁଥିଲେ ସେମାନଙ୍କ ବିରୋଧରେ ଦୃଢ ଆକ୍ସନ ନେବା ପାଇଁ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଧାରଣାରେ ବସିଥିଲେ। ଏ ଧାରଣା ସ୍ଥଳକୁ ନୂଆପଡ଼ା ଉପଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, କୋମନା ତହସିଲଦାର, କୋମନା BDO, DCPO, ଏମିତି ବିଭିନ୍ନ ଅଧିକାରୀ ଏଠିକି ଆସିଥିଲେ। ତାଙ୍କ ସହିତ ବୁଝାସୁଝା କଲେ। ଜଷ୍ଟ କିଛି ସମୟ ତଳେ, ଅଧଘଣ୍ଟା ତଳେ ଫାଇନାଲ ହେଲା। ଆଉ ସେମାନେ ଯାହା ଦାବି କରିଥିଲେ ଯେ ଯୋଉ ଥିଲେ 7 ଜଣ ଛାତ୍ର ଏବଂ 2 ଜଣ ଛାତ୍ରୀଙ୍କୁ ଜବାହରଲାଲ ମହାବିଦ୍ୟାଳୟର ଯୋଉ କହୁଛନ୍ତି ପ୍ରିନ୍ସିପାଲ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ସୁନନ୍ଦନ।
ଏବଂ ଯାହା ଆମେ ପ୍ରତିକ୍ରିୟାରେ ବି ଶୁଣୁଥିଲୁ ପ୍ରିନ୍ସିପାଲଙ୍କର, ସେ କହିଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେନସନ କେତେ ଦିନ ଯାଏଁ ଅଛି ଏବେ କିଛି ସ୍ପଷ୍ଟ ହେଉଛି ନା ନାହିଁ? ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଛି ପ୍ରିନ୍ସିପାଲଙ୍କର ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଜଣା ନାହିଁ ଯେ କେ ପର୍ଯ୍ୟନ୍ତ ସେ ସସ୍ପେନସନ ରହିବ ସେମାନଙ୍କ ଉପରେ।
ଯାହା ଆମେ ପ୍ରିନ୍ସିପାଲ ଏବଂ ଅଛନ୍ତି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଯାହା କହୁଛନ୍ତି ଯେ ସେ ପିଲାମାନେ ଆଜିଠୁ ସେମାନେ ତାଙ୍କ ଘରକୁ ଯିବେ, ଆଉ ଯେଉଁଦିନ ପରୀକ୍ଷା ହେବ ସେଦିନ ହିଁ ବିଦ୍ୟାଳୟରେ ସେମାନେ ପାଦ ଦେବେ, ଆଉ ମଝିରେ ତାଙ୍କର ବିଦ୍ୟାଳୟ ପରିସରକୁ ଏଲାଉ ନାହିଁ। ଏହା ଗୋଟେ ବଡ ଭାରି ତାଙ୍କ ପାଇଁ ଗୋଟେ ପନିଶମେଣ୍ଟ ଦିଆଯାଇଛି। ଯେହେତୁ ସେମାନେ ସେମିତି ଗୋଟେ ଭୁଲ କରିଛନ୍ତି, ସେଥିପାଇଁ ତାଙ୍କ ପ୍ରାୟଶ୍ଚିତ ପାଇଁ ଏମିତି ଗୋଟେ ଦଣ୍ଡ ଦିଆଯାଇଛି। ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ନୂଆପଡ଼ାରୁ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ସଂକ୍ରାନ୍ତରେ ଦେଉଥିଲେ। ବହୁତ ଧନ୍ୟବାଦ।